ଡୁକୁମୁଅପଅଞ୍ଚଳରେଥିବାଜିଓଟାଔରଦୀର୍ଘଦିନଧରିଚାଲୁନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତଠାରେ ଏକ ଜିଓ ଟାୱାର ଦୀର୍ଘ 2 ବର୍ଷ ଧରି ଅଚଳ ଅବସ୍ଥାରେ ରହିଛି। ମୋବାଇଲ ଅଛି, କିନ୍ତୁ ଟାୱାର ଚାଲୁନାହିଁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାର ବିଷମକଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତଠାରେ, ଯାହାଫଳରେ ଅପ ଅଞ୍ଚଳରେ ଏହି ଗ୍ରାମ ପଞ୍ଚାୟତ ଏକ ମଙ୍ଗଳବାର ହାଟ ହେଉଛି। ଦୂର ଦୂରାନ୍ତରୁ ଲୋକମାନେ ଏହି ହାଟକୁ ନିର୍ଭର କରୁଛନ୍ତି, କିନ୍ତୁ ଏଠାରେ ଟାୱାର ନଥାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ମୋବାଇଲ ଦ୍ୱାରା ଅନଲାଇନ୍ ପାଠ ପଢ଼ିବା ଅସୁବିଧା ହେଉଛି। ଯଦି ସରକାରଙ୍କ ନଜରକୁ ଆସେ, ତାହାହେଲେ ଏହି ଡୁକୁମ ଗ୍ରାମ ପଞ୍ଚାୟତର ମୋବାଇଲ ଗ୍ରାହକମାନେ ଉପକୃତ ହେବେ। ଏଥିରେ ଗ୍ରାମବାସୀ ଦାବି ଜଣାଇଲେ ଆମ ଓଡ଼ିଶା ହାଲଚାଲକୁ ଶ୍ରୀ କିରଣ କୁମାର ସାରକା, ସ୍ଥାନୀୟ ସରପଞ୍ଚ, ଅଜିତ ସାରକା, ସ୍ଥାନୀୟ ସମିତି ସଭ୍ୟ, ରମେଶ କୌଶିଲିଆ, କପିଲ କନ୍ଧପାଣି, ଆକାଶ ଚନ୍ଦ୍ର, ରବି ଗୁମୁଢାଳୁ, ସତ୍ୟ ପାଣି, ଜିତୁ କନ୍ଧପାଣି, ସୁବାସ କନ୍ଧପାଣି, ସୋମନାଥ ପାଳକା, ଜଗନ୍ନାଥ ଗୁଳା ସମସ୍ତ ଗ୍ରାମର ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ରମାକାନ୍ତ ପୋଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।